ଓଡ଼ିଶାରେ ଅସୁରକ୍ଷିତ ମହିଳା। କାହା ଦାୟିତ୍ୱହୀନତା ପାଇଁ ରାଜ୍ୟର ସ୍ଥିତି ଏମିତି? ସରକାରର ଅପାରଗତା ନା ବଦଳିଛି ଲୋକଙ୍କ ମାନସିକତା? ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ପୋଡ଼ି ମୃତ୍ୟୁବରଣ କରିଥିବା ଘଟଣା ରାଜ୍ୟବାସୀଙ୍କ ଆଖିରୁ ଲିଭିନଥିବା ବେଳେ ପୁଣି ଆଉ ଜଣେ ନାବାଳିକାଙ୍କୁ ପୋଡ଼ିଦେବା ଘଟଣା ସାରା ରାଜ୍ୟବାସୀଙ୍କୁ ମର୍ମାହତ କରିଛି। ଝିଅଟି ଶରୀରର 70% ଜଳିଯାଇଥିବା ବେଳେ ସେ ଏବେ ଭୁବନେଶ୍ୱର ଏମ୍ସରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ। ବାଳିକାର ବୟସ ମାତ୍ର 15 ବର୍ଷ ହୋଇଥିବା ସୂଚନା ରହିଛି। ସୂଚନା ମୁତାବକ, ସକାଳୁ ସାଙ୍ଗ ଘରକୁ ଯାଉଥିଲା, ବାଟରେ ନାବାଳିକାକୁ ଉଠାଇ ନେଲେ ତିନି ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି ଭାର୍ଗବୀ ନଦୀ ପଠାକୁ ନେଇଗଲେ। ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳିଦେଲେ। ଅଘଟଣ ବେଳେ ପହଞ୍ଚିଥିଲେ କିଛି ସ୍ଥାନୀୟ ଲୋକେ। ଲୋକଙ୍କୁ ଦେଖି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ନିଆଁ ଲିଭାଇବା ସହ ନାବାଳିକାକୁ କରିଥିଲେ ଉଦ୍ଧାର। ମୋତେ ବଞ୍ଚାନ୍ତୁ ବୋଲି ଗୁହାରି କରିଥିଲେ ନାବାଳିକା। ନାବାଳିକାର ପୋଷାକ, ଚପଲ ପୋଡ଼ି ଯାଇଥିଲା। ତୁରନ୍ତ ନାବାଳିକା ଘରେ ଖବର ଦିଆଯାଇଥିଲା। ପିପିଲି ମେଡିକାଲରେ ଦିଆଯାଇଥିଲା ପ୍ରାଥମିକ ଚିକିତ୍ସା। ପରେ ପୀଡ଼ିତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ନାବାଳିକା ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା କି ନାବାଳିକା ଶରୀର 70% ଜଳିଯାଇଛି। ସେପଟେ ପୁରା ଘଟଣା କ'ଣ, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନି। ବଳଙ୍ଗାରେ ନାବାଳିକାକୁ ଜାଳିଦେବା ଘଟଣାରେ ଏମ୍ସରେ ପହଞ୍ଚିଛି ପିସିସି ସଭାପତି ଭକ୍ତଚରଣ ଦାସ ଗଠନ କରିଥିବା ପିସିସି ଅନୁଧ୍ୟାନ କମିଟିର ଏକ ବରିଷ୍ଠ ପ୍ରତିନିଧି ଦଳ। ନାବାଳିକାକୁ ଜାଳିଦେବା ଘଟଣାରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏମ୍ସରେ ନାବାଳିକାର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ଓ ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏପଟେ ଏଭଳି ଏକ ଅଭାବନୀୟ ଘଟଣାକୁ ନିନ୍ଦା କରିବା ସହ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯିବା ନେଇ ଦାବି କରିଛନ୍ତି ଗ୍ରାମବାସୀ।
ଆମ ଗାଁରେ ସକାଳୁ ଖବର ପହଞ୍ଚିଲା କି ଆମ ଗାଁରୁ ଗୋଟେ ଝିଅଟାକୁ ଜାଳି ଦେଇଛନ୍ତି। ତାପରେ ସେଇଠି ପଚାରିଲାରୁ ସେ କହିଲା, ମୋତେ ତିନି ଜଣ ପୁଅ ନାକରେ କପଡ଼ା ଦେଇ ନଈବନ୍ଧକୁ ନେଇଗଲେ, ତାପରେ ପେଟ୍ରୋଲ ଢାଳି ଜଳେଇ ଦେଲେ। ସିଏ ଜୀବନ ବିକଳରେ ଖସିକିରି ଦୁଃଖୀ ସାଙ୍ଗ ଶରଣ ନେଲା ପରେ ସେ ତାକୁ ଉଦ୍ଧାର କରିଛନ୍ତି। ଉପଯୁକ୍ତ ନ୍ୟାୟ ଦରକାର। ସେ ଆସାମୀ ଯିଏ ତାକୁ ଧରାଯାଉ, ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଏଭଳିଆ କାର୍ଯ୍ୟ ଆମ ମାନେ ଓଡ଼ିଶାରେ ହଉନଥିଲା। ଇଏ ସରକାର ଆସିବା ଦିନଠାରୁ ସବୁ କିଛି ଆରମ୍ଭ ଚାଲିଛି।
ଏବେ ବର୍ତ୍ତମାନ ତାଙ୍କର ମଧ୍ୟ ପ୍ରିଲିମିନାରୀ କଣ୍ଟିନ୍ୟୁଅସଲି ଆମେ ଟଚ୍ରେ ଅଛୁ ଏମ୍ସର କର୍ତ୍ତୃପକ୍ଷ ସାଙ୍ଗରେ ଏବଂ ତାକୁ ବର୍ନ ୟୁନିଟ୍କୁ ତାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ସିଫ୍ଟ କରାଯାଇଛି। ଚିକିତ୍ସା ମଧ୍ୟ ସବୁ ଭଲ ଡକ୍ଟରମାନେ ସେମାନେ କରୁଛନ୍ତି, ଇଣ୍ଟେନ୍ସିଭଲି ତାକୁ ଦେଖା ହେଉଛି। ଆମେ ପ୍ରାର୍ଥନା କରୁଛୁ ଯେ ସେ ଖୁବ୍ ଶୀଘ୍ର ଭଲ ହେଇଯିବ। ତା ବ୍ୟତୀତ ଆମର ସିନିୟର ଅଫିସିଆଲ୍ସ ମାନେ ଏବଂ ପୋଲିସର ଏସ୍ପି ଏବଂ ଆଉ ସବୁ ସିନିୟର ଅଫିସିଆଲ୍ସ ମାନେ ମଧ୍ୟ ସେମାନେ ପରିବାରକୁ ମଧ୍ୟ ଭେଟିଛନ୍ତି ଏବଂ ସେମାନେ ଫିଲ୍ଡ ଲେଭେଲକୁ ମଧ୍ୟ ଯାଇଛନ୍ତି। It is a very important law and order ଗୋଟେ situation. It is a crime which is a very serious nature. ଆଉ ଯେହେତୁ ଗୋଟେ ଝିଅ ଇନଭଲ୍ଭ ଅଛି, ଗୋଟେ ନାବାଳିକା ଝିଅ ସେ ବି, ସୋ ଆମେ ଏଇ କ୍ରାଇମ୍କୁ ବହୁତ ସିରିୟସଲି, ସେନ୍ସିଟିଭଲି ୟାକୁ ଡିଲ୍ କରାଯାଉଛି। ସେଥିରେ ଆମେ ସବୁ ପ୍ରକାରର ପୋଲିସ ପ୍ରଶାସନ ତରଫରୁ ଯେଉଁ ପ୍ରକାରର ଏ କେସ୍ଟାକୁ ଷ୍ଟ୍ରିକ୍ଟଲି ଟେକଅପ୍ କରିବା କଥା, ସେମାନେ ଟେକଅପ୍ କରିଛନ୍ତି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.